ଏଇ ଯେଉଁ ବୟସ୍କ ବ୍ୟକ୍ତି ଜଣକ, ତାଙ୍କର ବି ରାମଚନ୍ଦ୍ର ଆଉ ଗଣେଶ କ'ଣ ରଥ ଏ ବାବୁ, ଏଇ ପ୍ରକାର ବ୍ୟକ୍ତି ଆମ ସମାଜରେ ବଞ୍ଚିବା ମାନେ ରହିବା, ଏମାନେ କିଛି ଭ୍ୟାଲ୍ୟୁ ନାହିଁ ଏମାନଙ୍କର, ଆବଶ୍ୟକତା ବି ନାହିଁ ଏମାନଙ୍କର। ଏଇମାନେ ଟିକେ ପଚାରିକି ଆସିବେ ତାଙ୍କ ବାପା ମା' କ'ଣ ଠିକ୍ ତ? ଏଇମାନଙ୍କୁ ଖାଲି ମୁଁ ଆଗାମୀ ଦିନରେ କହିଛି, ଖାଲି ବାଁହାତିଆ ଡାହାଣହାତିଆ କାନମୋଡା ଦେଇକରି ଏମାନେ ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସାମ୍ନାରେ ଏମାନେ ସିଂହଦ୍ୱାର ଉପରେ ଆଣ୍ଠେଇକି ଭୁଲ ନ ମାଗିବେ, ଆମେ ତାଙ୍କୁ ଦେଉଳ ଭିତରକୁ ଛାଡ଼ିବୁ ନାହିଁ କି ସେ ପୁରୀ ଭିତରେ ପଶିପାରିବେ ନାହିଁ। ଆଜ୍ଞା, ଜୟ ଜଗନ୍ନାଥ। ଏ ଜିନିଷଟା ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଯେବେଠୁ ହେଇଛି, ସେବେଠୁ ଏ ଜିନିଷଟା ଅଧିକା ହାଇଲାଇଟେଡ଼ ହେଇଛି। ଏଇ ଯେଉଁ ବୟସ୍କ ବ୍ୟକ୍ତି ଜଣକ, ତାଙ୍କର ବି ରାମଚନ୍ଦ୍ର ଆଉ ଗଣେଶ କ'ଣ ରଥ ଏ ବାବୁ, ଏମାନେ ଯେଉଁ ପ୍ରକାର ଅଭଦ୍ର ଟିପ୍ପଣୀ ଦେଇଛନ୍ତି ମହାପ୍ରଭୁଙ୍କ ବିଷୟରେ, ଏଗୁଡ଼ାକ ଶୁଣିବା ଯୋଗ୍ୟ ନୁହଁ। ଏଇ ପ୍ରକାର ବ୍ୟକ୍ତି ଆମ ସମାଜରେ ବଞ୍ଚିବା ମାନେ ରହିବା, ଏମାନେ କିଛି ଭ୍ୟାଲ୍ୟୁ ନାହିଁ ଏମାନଙ୍କର, ଆବଶ୍ୟକତା ବି ନାହିଁ ଏମାନଙ୍କର। ଏମାନେ ଯେଉଁ ପ୍ରକାର ଟିପ୍ପଣୀ ଦେଇଛନ୍ତି ରାମଚନ୍ଦ୍ରଙ୍କ ବିଷୟରେ, ଜଗନ୍ନାଥଙ୍କ ପାଖରେ ଚିକେନ୍ ଭୋଗ ଲଗାଇବା ବିଷୟରେ, ଏଇମାନେ ଟିକେ ପଚାରିକି ଆସିବେ ତାଙ୍କ ବାପା ମା' କ'ଣ ଠିକ୍ ତ? ଏମାନେ ଯେଉଁ ପ୍ରକାର ସୋସିଆଲ ମିଡ଼ିଆରେ ବା ହଉ ବା ଆପଣ ଭାଇମାନଙ୍କ ସାମ୍ନାରେ ହଉ, ଡାଇରେକ୍ଟ ମାଇକ୍ ଉପରେ କହୁଛନ୍ତି, ଏଇଗୁଡ଼ାକ କେତେ ଦୂର ସହିବା ଆମେ ଗୋଟେ ଜଗନ୍ନାଥଙ୍କ ସେବାୟତ ହିସାବରେ, ଆପଣମାନେ ଗୋଟେ ଓଡ଼ିଆବାସୀ ହିସାବରେ ଆପଣ ଏଗୁଡ଼ାକ ସହିପାରୁଛନ୍ତି ତ? ଏଇମାନଙ୍କୁ ଖାଲି ମୁଁ ଆଗାମୀ ଦିନରେ କହିଛି, ଖାଲି ବାଁହାତିଆ ଡାହାଣହାତିଆ କାନମୋଡା ଦେଇକରି ଏମାନେ ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସାମ୍ନାରେ ଏମାନେ ସିଂହଦ୍ୱାର ଉପରେ ଆଣ୍ଠେଇକି ଭୁଲ ନ ମାଗିବେ, ଆମେ ତାଙ୍କୁ ଦେଉଳ ଭିତରକୁ ଛାଡ଼ିବୁ ନାହିଁ କି ସେ ପୁରୀ ଭିତରେ ପଶିପାରିବେ ନାହିଁ। ୟାକୁ ଆମର ଭାଇମାନେ ଭୁବନେଶ୍ୱରରେ ହେଉ ବା ଖୋର୍ଦ୍ଧାରେ ହେଉ ବା କଟକରେ ହେଉ, ଏମାନଙ୍କର ରାଗ ଦିନକୁ ଦିନ ବଢ଼ୁଛି। ଯଦି ପ୍ରଶାସନ ୟାଙ୍କ ବିରୁଦ୍ଧରେ ଆକ୍ସନ୍ ନ ନେବ, ଆଗାମୀ ଦିନରେ ବହୁତ କିଛି ଗୋଟେ ବଡ଼ କାଣ୍ଡ ହେଇଯାଇପାରେ। ତ ଆମେ ଏତିକି କହିବାକୁ ଚାହୁଁଛୁ ସେଇ ଭଦ୍ର ଲୋକଙ୍କୁ ଯେ ତମର ଏଇ ଯେଉଁ ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ଏଇଟା ଆଜି ହେଇଗଲା ଏଇ ବର୍ଷ, ଆଗୁଆ କେବେ ହେଇନଥିଲା? ତମେମାନେ ଆଜି କେଉଁଠି ଶୋଇଥିଲ? ଆଜି ତମର ଭାବନା ଜାଗ୍ରତ ହେଇଯାଉଛି, ସାଇଣ୍ଟିଫିକ୍ ସୋର୍ସ ଉପରେ ତମେ ବିଲିଭ୍ କରୁଛ, ତମେ ଧର୍ମକୁ ମାନୁନ, କିଛି ନାହିଁ। ଏଇଟା କ'ଣ ତମେ ଆଜି ତମ ମନରେ ପଶିଯାଇଛି? ଆଚ୍ଛା, ଆପଣ ମୋତେ ଗୋଟେ କଥା କହିବେ ଯେ ସୂର୍ଯ୍ୟପରାଗ ହେଲା ଦିନ ଗୋଟେ ବେଳେ, ଆପଣ ଚିକେନ୍ ଖାଇକି ରାନ୍ଧିକିରି ଲୋକଙ୍କୁ ଖାଇବାକୁ ଦେଲେ। ଚନ୍ଦ୍ରଗ୍ରହଣ ଯେତେବେଳେ ହେଲା, ସେତେବେଳେ ଆପଣ 5ଟା ବେଳେ ଲୋକଙ୍କୁ ଚିକେନ୍ ଖାଇବାକୁ ଦେଲେ। ଆପଣ ମୋତେ ଗୋଟେ କଥା କୁହନ୍ତୁ, କେଉଁ ଭଦ୍ର ଘରର ଲୋକ ସନ୍ଧ୍ୟା 5ଟା ବେଳେ ଲଞ୍ଚ କରେ କିମ୍ବା ଡିନର୍ କରେ? ଆପଣ ମୋତେ କହିଲେ।